ଅଧିକ୍ଷଣ ଯନ୍ତ୍ରୀଙ୍କୁ ସିଏମ୍ ଅଫିସରୁ କର୍ମଚାରୀ କହି ୨ ଲକ୍ଷ ଟଙ୍କା ଠକି ନେଇଛନ୍ତି ଠକ। ମାଲକାନଗିରିକୁ ବଦଳିର ଧମକ ଦେଇଥିବା ଅନୁଗୁଳ ଅଧିକ୍ଷଣ ଯନ୍ତ୍ରୀ ରାସ୍ତା ଓ ଗୃହ ବିଭାଜନ ଅନୁଗୁଳର ପ୍ରତାପ ହରିପାଲ ଗତ ୩ ତାରିଖରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ୨ ଲକ୍ଷ ଟଙ୍କା ଠକିବା ପରେ ଆଉ ୫ ଲକ୍ଷ ଟଙ୍କା ଅଧିକ୍ଷଣ ଯନ୍ତ୍ରୀଙ୍କୁ ମାଗିଥିଲେ ଠକ। ତେବେ ଠକ ହେଉଛନ୍ତି ଭୀମଟାଙ୍ଗି ଅଞ୍ଚଳର ଜାନକୀ ମହାପାତ୍ର। ସେପଟେ ଏ ଘଟଣା ପରେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ମୁଁ କିଛି କହିବାକୁ ଚାହୁଁନାହିଁ କହି ଖସି ଯାଇଥିଲେ ସେ। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଘଟଣାର ସତ୍ୟତା।
ମୁଁ ଏବେ କିଛି କହିବାକୁ ଚାହୁଁନି ମୁଁ, କାରଣ ସେଇଟା ପୋଲିସର ତଦନ୍ତରେ ଅଛି। ମୁଁ ଏବେ କିଛି କହିବାକୁ ଚାହୁଁନି। ନା, ମୁଁ ପରେ କହିବାକୁ ଚାହୁଁଛି।
ଅଫିସରୁ କହିକି ଫୋନ କରିଥିଲେ।
ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି।
ସାର୍, କଣ ଘଟଣା କଣ ସାର୍? କଣ ସାର୍, କଣ ଘଟଣା ଥିଲା?
ଯାହା ବି ଅଛି ପୋଲିସର ତଦନ୍ତରେ ଅଛି।
କଣ ତଦନ୍ତ ଅଛି? କଣ ଅଭିଯୋଗ ସାର୍ କରିଥିଲେ ଆପଣ?
ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ।
ଅଭିଯୋଗ ସାର୍ କଣ କରିଥିଲେ? କିଏ ଆପଣଙ୍କୁ ସାର୍ ୨ ଲକ୍ଷ ଟଙ୍କା ୨ ଲକ୍ଷ ଟଙ୍କା ସାର୍ କାହାକୁ ଦେଇଥିଲେ ଆପଣ?
ନ୍ୟୁଜରେ ଯାହା ଦେଖୁଛି ନ୍ୟୁଜରେ ଯାହା ଦେଖୁଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି ପୋଲିସ।
ଅଭିଯୋଗ କରିଛନ୍ତି ନା ଥାନାରେ?
ସାର୍, ୨ ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି?
ଆଜ୍ଞା, ଠିକ ଅଛି।
କାହାକୁ ସାର୍ ୨ ଲକ୍ଷ ଟଙ୍କା ଦେଇଛନ୍ତି ସାର୍?
ପ୍ଲିଜ ଆଜ୍ଞା, ପ୍ଲିଜ, ମୋର କାମ ଅଛି, ମୁଁ ପ୍ଲିଜ।
୨ ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି?
ପ୍ଲିଜ।
ସାର୍, ଟିକେ କହିଦଉନା ସେତିକି ସାର୍।
ଡୋର ପ୍ଲିଜ ଲକ୍ କରନ୍ତୁ।
ସାର୍, ୨ ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? କିଏ ୫ ଲକ୍ଷ ଟଙ୍କା ସାର୍ ମାଗିଥିଲା?
ହଁ, ଡୋର ଟିକେ ଲକ୍ କରନ୍ତୁ, ପ୍ଲିଜ।
ସାର୍, ୨ ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି ସାର୍? କିଏ ସାର୍ ସିଏମ୍ ଅଫିସରୁ ଫୋନ କରିଥିଲେ ସାର୍?
ଚାଲନ୍ତୁ, ମୁଁ ପରେ କହିବି ଏ ବିଷୟରେ। ମୁଁ ଅଫିସ ଯାଉଛି ନା, ମୋ କାମ ଅଛି। ପ୍ଲିଜ ଆଜ୍ଞା।
ଏଥିରେ ସାର୍ କୋଉଠୁ ଆଣିଲେ, କାହାକୁ ଦେଲେ ସାର୍?
ପ୍ଲିଜ ଆଜ୍ଞା।
କିଏ ମାଗିଥିଲା ସାର୍ ସିଏମ୍ ଅଫିସରୁ?
ଦିଅନ୍ତୁ। ଯାହା ତଦନ୍ତ
କଣ ସାର୍ ଏଫଆଇଆର ଦେଇଛ? ଏଫଆଇଆର ସାର୍, ଗୋଟେ ମିନିଟ୍ ସାର୍, ଆପଣ ସେ ପଦଟା କହିଦିଅନ୍ତୁ ନା ସାର୍।
ନା, ବୁଝୁଛି, ପୋଲିସ ତଦନ୍ତରେ ଅଛି। ପୋଲିସ ପାଖରେ ଅଛି। ପୋଲିସକୁ ଯାହା ଦିଆହେଇଛି, ପୋଲିସରେ ଦିଆହେଇଛି। କହିବାକୁ ଚାହୁଁନି ସାର୍।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।